ଡିଜିଟାଲ ଫଣ୍ଡାରେ ଚିଟ୍ଫଣ୍ଡ ଠକେଇ, ସେୟାର ମାର୍କେଟରେ କୋଟି କୋଟି ଟଙ୍କା ଲୁଟ୍, ଅଧିକ ସୁଧର ଲାଭ ଦେଖାଇ ଲୁଟୁଛନ୍ତି ସର୍ବସ୍ୱ। ମୁମ୍ବାଇରୁ ବନ୍ଧା ହେଲେ ଚିଟ୍ଫଣ୍ଡ ସଂସ୍ଥାର ଦୁଇ ଠକ ନିର୍ଦ୍ଦେଶକ। ଦୁଇ ଜଣ ହେଉଛନ୍ତି କମ୍ପାନୀର ଦୁଇ ନିର୍ଦ୍ଦେଶକ, ନା ଅର୍ପଣ ପଟେଲ ଏବଂ ଆଦ୍ୟ ଜ୍ୟୋତି ନାୟକ। ଉଭୟଙ୍କୁ ମୁମ୍ବାଇରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ସେୟାର ମାର୍କେଟରେ ଟଙ୍କା ବିନିଯୋଗ କଲେ ଅଧିକ ଟଙ୍କା ସୁଧ ଯୋଗାଇ ଦେବା ପାଇଁ କହି ଠକମାନେ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କା। ଠକଙ୍କ ଲୋଭନୀୟ ଅଫରରେ ଭାସି ଗ୍ରାହକମାନେ ଜମା କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏହାର ଫାଇଦା ଉଠାଇ ଟଙ୍କା ନେଇ ଛୁ ମାରୁଥିଲେ ଏହି ଦୁଇ ଡିଜିଟାଲ ଠକ। କମ୍ପାନୀର ରଙ୍ଗବେରଙ୍ଗ ବିଜ୍ଞାପନ ଏବଂ ଲୋଭନୀୟ ଅଫର ବଶବର୍ତ୍ତୀ ହୋଇ ଓଡ଼ିଶାର ପ୍ରାୟ 400 ଲୋକ 10 କୋଟିରୁ ଅଧିକ ଟଙ୍କା ଏହି ଠକ ସଂସ୍ଥାରେ ବିନିଯୋଗ କରିଥିଲେ। ତେବେ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ ସବୁଠାରୁ ବଡ଼ ପ୍ରଶ୍ନ ରହିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ଜାଣିବାକୁ ପାଇଛୁ ଆମ ଇନଭେଷ୍ଟିଗେସନରେ, ଆମର ଓଡ଼ିଶାରୁ ସେମାନେ ପ୍ରାୟ 400 ଲୋକଙ୍କ ଇନଭେଷ୍ଟରଙ୍କ ପାଖରୁ 5 କୋଟି ଟଙ୍କା ନେଇଛନ୍ତି। ଏହା ବ୍ୟତୀତ ଏଇ କମ୍ପାନୀର ନେଟୱାର୍କ ନେସନ୍ ୱାଇଡ଼ ନେଟୱାର୍କ ଅଛି। ଏହି ସଂକ୍ରାନ୍ତରେ ଆମର କମ୍ପାନୀର ଡାଇରେକ୍ଟର ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ଅର୍ପଣ ପଟେଲ, ଅନ୍ୟ ଜଣେ ହେଉଛନ୍ତି ଆଦ୍ୟଜ୍ୟୋତି ନାୟକ, ଯେଉଁମାନଙ୍କୁ କି ଆମେ 10 ତାରିଖ ଦିନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରୁ ପୋସ୍ ଏରିଆରୁ ଗିରଫ କରିଛୁ ଏବଂ ଫାଷ୍ଟ ଆଡ଼ିସନାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ବାନ୍ଦ୍ରାଙ୍କ କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରାହେଲା 10 ତାରିଖରେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାହେଉଛି। ତାଙ୍କୁ କଟକ ପକ୍ସୋ କୋର୍ଟରେ, ସରି, ଓପିଆଇଡି କୋର୍ଟରେ ପ୍ରଡକ୍ସନ୍ କରାହେବ।
ଯେ ବିଭିନ୍ନ ସମୟରେ ଲୋକମାନେ ନୂଆ ନୂଆ ସ୍କିମ୍ ଆଣନ୍ତି, ପ୍ରଲୋଭନ ଦେଖାନ୍ତି, ଏଭଳି ପ୍ରଲୋଭନ ଦେଖାନ୍ତି ଯେ ଯେକୌଣସି ଇନୋସେଣ୍ଟ ଲୋକ ସେ ପ୍ରଲୋଭନର ଶିକାର ହୁଅନ୍ତି ଏବଂ ଅଧିକା ରିଟର୍ଣ୍ଣ ଦେବା ପାଇଁ ଏଗୁଡ଼ିକ ଏଭଳି ସ୍କିମ୍ କରିଥାନ୍ତି ଯାହା ଲୋକଙ୍କ ପାଖକୁ ନୂଆ କରି ଆସିଥାଏ ଏବଂ ତାର ଫଳସ୍ୱରୂପ ଏମାନେ କୋଟି କୋଟି ଟଙ୍କା ଲୁଟିଥାନ୍ତି ସମାଜରୁ, ସୋସାଇଟିରୁ।